ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ତିତିଲି ରିଲିଫ ବଣ୍ଟନ ନାମରେ ବିଜେଡି ମିଶ୍ରଣ ପ୍ରହସନ କରୁଛି ବୋଲି ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି।
ବହୁ ସଦସ୍ୟ ବିଜେଡିରେ ଯୋଗ ଦେଲେ ବୋଲି ଅପପ୍ରଚାର ଚାଲିଛି। ବିଜେଡି ଲୋକଙ୍କୁ ବିଜେଡିରେ ମିଶାଇ ତିତଲି ବାତ୍ୟାର ଚେକ୍ ଦେବା ନାଁରେ ପାଖକୁ ଡାକି ଫଟୋ ଉଠାଇ ନିଜେ ବିଧାୟକ ବିଜେଡିରେ ମିଶିଲେ ବୋଲି ଅପପ୍ରଚାର କରୁଛନ୍ତି।
ଏଥିସହ ଶାସନପଦରର ସମିତି ସଭ୍ୟା ଗଙ୍ଗୋତ୍ରୀ ନାୟକଙ୍କ ବୟାନ, ମୁଁ ଭାଜପାରେ ଥିଲି, ଥିବି ଓ ରହିଥିବି। ଗତ ନଭେମ୍ବର 1 ତାରିଖରୁ ବିଜେଡି ପକ୍ଷରୁ ପଦଯାତ୍ରା ସହ ମିଶ୍ରଣ ପର୍ବ ଆୟୋଜନ କରାଯାଇ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ କେତେକ ସମିତି ସଭ୍ୟା, ୱାର୍ଡ ମେମ୍ବର ସମେତ ଭାଜପା କର୍ମୀମାନେ ଦଳ ଛାଡ଼ି ବିଜେଡିରେ ମିଶୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାରିତକୁ ନେଇ ରଙ୍ଗେଇଲୁଣ୍ଡା ବ୍ଲକ ବିଜେପି ପକ୍ଷରୁ ଗଳନ୍ଥରାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଭାଜପାର ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଜେନା ଉପସ୍ଥିତ ରହି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗତ 2 ସପ୍ତାହ ହେଲା ତିତିଲି ପ୍ରଭାବିତ ଅଞ୍ଚଳବାସୀଙ୍କୁ ରିଲିଫ ବଣ୍ଟନ ବାହାନାରେ ମିଥ୍ୟା ଭାବେ ମିଶ୍ରଣ ପର୍ବ ହେଉଥିବା ନେଇ ଖବର ପ୍ରକାଶିତ କରୁଥିବା ଏବଂ ବିଜେଡି ଲୋକଙ୍କୁ ବିଜେଡିରେ ମିଶାଇ ବିଧାୟକ ଡକ୍ଟର ପାଣିଗ୍ରାହୀ ମିଥ୍ୟା ଭାବେ ଭାଜପା କର୍ମୀ ବିଜେଡିରେ ଯୋଗ ଦେଉଥିବା ଅପପ୍ରଚାର ଚଳାଇଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଥିବା ଶ୍ରୀ ଜେନା କହିବା ସହ ଜଣେ ମଧ୍ୟ ଭାଜପା ସଦସ୍ୟ ବିଜେଡିରେ ଯୋଗ ଦେଇନଥିବା କହିଥିଲେ। ଏହା ସହ ତିତିଲି କ୍ଷତିଗ୍ରସ୍ତ ରିଲିଫ ଟଙ୍କା କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର କହୁଥିବା ବେଳେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଲୋକଙ୍କୁ ସହାୟତା ଚେକ୍ ବଣ୍ଟନ କରିବେ କହି ଖଣ୍ଡିଏ କାଗଜ ସ୍ଲିପ୍ ବାଣ୍ଟି ଲୋକଙ୍କୁ ଏବେଠାରୁ ବିଜେଡିକୁ ଭୋଟ ଦେବାକୁ ଶପଥ କରାଉଛନ୍ତି। ଏହା ସହ ଏହି କାର୍ଯ୍ୟକ୍ରମମାନଙ୍କରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି କିମ୍ବା ନେତୃସ୍ଥାନୀୟ ଯୋଗ ଦେଲେ ଏହାକୁ ଦଳୀୟ କାର୍ଯ୍ୟର ରଙ୍ଗ ଦେଇ ମିଶ୍ରଣ ନାଟକ କରୁଥିବା କହିଥିଲେ। ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଓ ଦଳୀୟ କନ୍ଦଳ ଯୋଗୁଁ ଡକ୍ଟର ପାଣିଗ୍ରାହୀଙ୍କ ମନ୍ତ୍ରୀପଦ ଯିବା ପରେ ଲୋକଙ୍କୁ ପ୍ରଲୋଭନ ଦେଖାଇ ମଣିଷ କିଣି ରାଜନୀତି କରୁଥିବା ବନ୍ଦ କରିବାକୁ ମଧ୍ୟ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହି ଅବସରରେ ଗତ 9 ତାରିଖ ଦିନ ଶାସନପଦ ପଞ୍ଚାୟତରେ ଆୟୋଜିତ ତିତିଲି ସହାୟତା ରାଶି ବଣ୍ଟନ ମେଳା ଅବସରରେ ସମିତି ସଭ୍ୟା ଗଙ୍ଗୋତ୍ରୀ ନାୟକ ନିଜ ସମର୍ଥକଙ୍କ ସହ ବିଜେଡି ମିଶିଥିବା ନେଇ ବିଜେଡି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଯାଇଥିଲା। କିନ୍ତୁ ଆଜି ନିଜେ ଗଙ୍ଗୋତ୍ରୀ ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଏହାକୁ ଖଣ୍ଡନ କରିବା ସହ ସେ ଓ ତାଙ୍କ ସମର୍ଥକମାନେ ଆଗରୁ ଭାଜପାରେ ଥିଲେ, ଥିବେ ଓ ରହିବେ ବୋଲି କହିବା ସହ ଉକ୍ତ ଦିନ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଡାକି ଆମ ବେକରେ ବିଜେଡି କନା ଓ ଫୁଲମାଳ ପିନ୍ଧାଇ ବିଜେଡିରେ ମିଶିଲେ ବୋଲି ମିଥ୍ୟା ପ୍ରଚାର କରିଥିଲେ। ତେଣୁ ଏହାକୁ ସେ ଖଣ୍ଡନ କରିବା ସହ ବର୍ତ୍ତମାନ ବିଜେପିର ଜଣେ ସକ୍ରିୟ କର୍ମୀ ଥିବା ଜଣାଇଥିଲେ।
ବହୁ ଲୋକ ଯୋଗ ଦେଲେ ବୋଲି ଅପପ୍ରଚାର କରୁଛନ୍ତି। ଜଣେ ମଧ୍ୟ ବିଜେପି ସଦସ୍ୟ ବିଜେଡିରେ ଯୋଗ ଦେଇନଥିବା ବେଳେ ନିଜ ଦଳରେ ଅସନ୍ତୋଷର ଶିକାର ହୋଇ ଗୋପାଳପୁର ବିଧାୟକ ତିତଲି ରିଲିଫ ଚେକ୍ ଦେବା ଆଳରେ ପାଖକୁ ଡାକି ଫଟୋ ଉଠାଇ ବିଜେଡିରେ ମିଶିଲେ ବୋଲି ଗଣମାଧ୍ୟମରେ ମିଛ କହୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 18002661001 ନମ୍ବର ଡାଏଲ କଲେ ବିଜେପି ସଦସ୍ୟତା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳୁଥିବା ବେଳେ କେଉଁ ବିଜେପି ସଦସ୍ୟ ବିଜେଡିରେ ଯୋଗ ଦେଇଛନ୍ତି ତାହା ପ୍ରମାଣ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଦାବି କରୁଛୁ।
ସେହିପରି ସମର୍ଥକ ଶଙ୍କର ନାୟକ ମଧ୍ୟ ଅନୁରୂପ ଭାବେ ନିଜର ପ୍ରତିକ୍ରିୟା ରଖିଥିଲେ।
ଶଙ୍କର ନାୟକ ଆଜ୍ଞା।
କୋଉ ପଞ୍ଚାୟତ ଆପଣଙ୍କର?
ଆପଣ ଆମର ଶାସନପତ୍ର ପଞ୍ଚାୟତ। ଫେବୃଆରୀ 23 ତାରିଖ ଇଲେକ୍ସନରୁ ମୁଁ ବିଭୂତି ହେଇଥିଲେ ଭେଟ ହେଲି, ସେଇଦିନଠୁ ମୁଁ ବିଜେପିରେ ଅଛି ଆଉ ରହିବି। ମୁଁ ମଲା ପର୍ଯ୍ୟନ୍ତ ବିଭୂତି ଭାଇନା ପାଖରେ ରହିବି, ବିଜେପିରେ ରହିବି।
ତ କାର୍ଯ୍ୟକ୍ରମ ଯୋଉ ହେଇଥିଲା ମିଶ୍ରଣ ପର୍ବ, ଆପଣମାନେ ଯୋଉ ମିଶିଲେ ବୋଲି ସେମାନେ ଡିକ୍ଲେୟାର କରିଥିଲେ, ତାର କଣ କହିବେ?
ସେଟା ଭୁଲ ରାସ୍ତା। ଫଟୋଟି କାଢିଦେବେ, ତାଙ୍କେ ପଠେଇଦେବେ ପୁରା ଚେନ୍ନାଇ ତୁଲେ। ଏଟା ଠିକ କି ଭୁଲ?
ତ ଆପଣ
ମୁଁ ବିଜେପିର ଲୋକ ଆଜ୍ଞା, ରକ୍ତ କାଟିଲେ ବି ବିଜେପିର ଆଜ୍ଞା ହିଁ ବାହାରିବ।
ବିଶ୍ୱନାଥପୁର ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ନାୟକ, ୱାର୍ଡ ସଭ୍ୟା ସସ୍ମିତା ନାୟକ, ୱାର୍ଡ ସଭ୍ୟ ଗୋପାଳ ସେଠୀ, ବାବୁଲା ନାୟକ, ଚାନ୍ଦପୁର ପଞ୍ଚାୟତର ୱାର୍ଡ ସଭ୍ୟ ସଞ୍ଜୟ ପାତ୍ର, ରାଜୀବ ନାୟକ ପ୍ରମୁଖ ମଧ୍ୟ ବିଜେଡି ନୁହେଁ ଭାଜପାର କର୍ମୀ ବୋଲି ସଫାଇ ଦେଇଥିଲେ।
ସସ୍ମିତା ନାୟକ।
ଆପଣ କଣ ଅଛନ୍ତି?
ୱାର୍ଡ ସଭ୍ୟା ଅଛି।
କୋଉ ପଞ୍ଚାୟତ?
ବିଶ୍ୱନାଥ ପଞ୍ଚାୟତ।
ତ ଗତ କିଛି ଦିନ ତଳେ ବିଜେଡି ତରଫରୁ ଯୋଉ ମିଶ୍ରଣ ପର୍ବ ହେଇଥିଲା, ଆପଣମାନେ ତାହିଁରେ ଦଳ ଛାଡିକି ବିଜେଡି ଯୋଗଦାନ କରିଥିଲେ, ତା ବିଷୟରେ କଣ କହିବେ ଆପଣ?
ନା, ସେ ଗାଁର ମୁଁ ତ ୱାର୍ଡ ସଭ୍ୟା, ସେଇଥିପାଇଁ କିଛି ଅତିଥି ଆସିଥିଲେ ଗାଁକୁ, ସେମାନଙ୍କୁ ସମ୍ମାନ ଦେବା ପାଇଁ ବୋଲିକିରି ମୁଁ ସେଇଠିକି ଯାଇଥିଲି। ମୁଁ ବିଜେପିରେ ଅଛି, ମୁଁ ବିଜେପି।
ଯୋଉ ମଝିରେ ଆପଣ ଚାନ୍ଦପୁର ପଞ୍ଚାୟତରେ ତିତିଲି ସହାୟତା ଯୋଉ କାର୍ଯ୍ୟକ୍ରମ ଥିଲା, ମିଶ୍ରଣ ପର୍ବ ଯୋଉ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେଥିରେ ସେମାନେ ବିଜେଡି ତରଫରୁ ଯୋଉ ଡିକ୍ଲେୟାର କରାଗଲା, ଆପଣ ବିଜେପି ଛାଡିକି ବିଜେଡି ଜଏନ୍ କଲେ, କଣ ହେଇଥିଲା ଘଟଣାକ୍ରମ କଣ ଥିଲା?
ଆମେ ବିଜେପି ଅଛୁ, କିନ୍ତୁ ଚେକ୍ ବଣ୍ଟା ହବ ବୋଲି ଆମେ ଡାକିଲାକୁ ପଳେଇଲୁ। ଆମେ ଏତେ ବୋଲି ଆମେ ଜାଣିନଥିଲୁ।
ତ ଆକୁ କିଛି ବର୍ତ୍ତମାନ ସେମାନେ ଯାହା ବାହାର କରିଥିଲେ, ପେପରରେ ଯାହା ବି ବାହାରିଥିଲା, ଆମ ତ ପ୍ରତିବାଦ କରୁଛନ୍ତି। ତ ଆପଣ ବିଜେପିରେ ହିଁ ବର୍ତ୍ତମାନ ଅଛନ୍ତି?
ଗୋପାଳ ସେଠୀ।
କଣ ଅଛନ୍ତି ଆପଣ?
ବିଶ୍ୱନାଥପୁର ପଞ୍ଚାୟତ ୱାର୍ଡ ସଭ୍ୟ।
ତ କଣ କହିବେ, ଯୋଉ ବିଜେପି ବିଜେଡି ତରଫରୁ ଯୋଉ ମିଶ୍ରଣ ପର୍ବ ହେଇଥିଲା, ଆପଣମାନଙ୍କ ନାଁ ସବୁ ବାହାରିଥିଲା, ଆପଣମାନେ?
ଯେତେବେଳେ ଆମର ବିଶ୍ୱନାଥପୁର ପଞ୍ଚାୟତରେ ଯେତେବେଳେ ଆମର ତିତଲି ବାତ୍ୟା ପାଇଁ ଯୋଉ ଚେକ୍ ବାଣ୍ଟିବାକୁ ଆସିଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସେତେବେଳେ ଆମେ ୱାର୍ଡ ସଭ୍ୟ ଥିଲୁ। ଆମକୁ ଷ୍ଟେଜ ଉପରେ ସ୍ୱାଗତ କଲେ, ଫୁଲମାଳ ଟିକେ ପକେଇଦେଲେ, ଆମକୁ ବିଜେଡିରେ ନେଇକି ସିଲେକ୍ସନ କରିଦେଲେ। ଆମେ ତ ବିଜେପିରେ ହିଁ ରହିବୁ। ବିଭୂତି ଭାଇନା ପାଖରେ ତ ଆମେ କାମ କରି ଆସୁଛୁ, ଆମେ ତ ବିଜେଡି ଯାଇପାରିବୁନି ନା। ଯେହେତୁ ଆମକୁ ଫୁଲମାଳି ପକେଇ ସ୍ୱାଗତ କଲେ, ଏମାନେ ବିଜେଡି ଗଲେ ଫଟୋ ଗୋଟେ ଆକାର ଦେଲେ, ଏଟା ଫାଲତୁ। ଆମେ ବିଜେପିରେ ହିଁ।
ଦେବେ?
ସଞ୍ଜୟ କୁମାର ପାତ୍ର।
କଣ ଅଛନ୍ତି ଆପଣ?
Ward member.
କୋଉଠୁ, କୋଉ ପଞ୍ଚାୟତ?
2 ନମ୍ବର ୱାର୍ଡର, ଚାନ୍ଦପୁର ପଞ୍ଚାୟତ ୱାର୍ଡ।
ଯୋଉ ଗତ କିଛି ଦିନ ତଳେ ପେପରରେ ବାହାରିଥିଲା ଯେ ଆପଣମାନେ ଚାନ୍ଦପୁର ପଞ୍ଚାୟତର ୱାର୍ଡ ମେମ୍ବର ସବୁ ବିଜେଡିରେ ଯୋଗଦାନ କଲେ କହିକି, ଆଜି ତ ଆପଣଙ୍କ ନେତା ଯାହା ବି କିଛି କହିଲେ ଯେ ଆପଣମାନେ ଅଛନ୍ତି, ତ ଘଟଣା କଣ ଘଟିଥିଲା ସେଦିନ?
ନାଇଁ, ସେମାନେ ମିଶ୍ରଣ ପର୍ବ କରିଥିଲେ, ମୁଁ ସେଥିରେ ନଥିଲି। ମୋ ନାଁ ପେପର ବାହାରିଥିଲା। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି ଆଉ ଅଛି, ଆଗକୁ ମଧ୍ୟ ରହିବି।
ନାୟକ, ଆମ ଗାଁ ନୂଆପଲ୍ଲୀ। ମୁଁ ଗୋଟେ ଅବସରପ୍ରାପ୍ତ ଶିକ୍ଷକ।
ସାର୍, ମଝିରେ ଆପଣଙ୍କ ଯୋଉ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ଯେ ଆପଣ ଦଳ ବିଜେପି ଛାଡିକି ବିଜେଡିରେ ଯୋଗଦାନ କରିଥିଲେ।
ନାହିଁ, ସେମିତି କିଛି ନାହିଁ। ସେଦିନ ଆମର ଚେକ୍ ମିଳିବ ବୋଲିକା ସେ ଆଶାରେ ଯାଇଥିଲୁ। ତାପରେ ସେ ତାଙ୍କ ତ ବିଜେଡି ମିଶିବା ପାଇଁ କହିଲେ। ତେଣୁ ଗୋଟେ ସେଠି ମଞ୍ଚ ଉପରେ ଆଉ ଆମେ ନାଇଁ କହିବା ଏ କରିବା ସେମିତି
ତ ଆପଣ ମାନେ ବିଜେପିର ସଦସ୍ୟ ଅଛନ୍ତି ବର୍ତ୍ତମାନ ବି?
ବର୍ତ୍ତମାନ ଥିଲୁ, ଏବେ ମଧ୍ୟ ଅଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଭାଜପା ସଭାପତି କାହ୍ନୁଚରଣ ପତି, ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ରାଜେଶ କୁମାର ସାହୁ, ସୁଭାଶିଷ ସାହୁ, ରଜତ ପଣ୍ଡିତ, ଗଙ୍ଗାଧର ଶତପଥୀ, ସନତ କୁମାର ନାୟକ, ନବୀନ ଚନ୍ଦ୍ର ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ଗୋପାଳ କବି, ଟୁକୁନା ସେଠୀ, ଜେ ସନ୍ତୋଷ ପ୍ରମୁଖ ଉପସ୍ଥିତ ରହିଥିଲେ। ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.